ବନ୍ୟାର ବିଭୀଷିକା ଭିତରେ ଆସିଛି ଆଶ୍ୱସ୍ତିକର ଖବର। ଯେହେତୁ ଉପରମୁଣ୍ଡରେ ବନ୍ୟାଜଳ କମିବାରେ ଲାଗିଛି, ତେଣୁ ସନ୍ଧ୍ୟା ସୁଦ୍ଧା ବନ୍ୟାର ପ୍ରକୋପ କମିବାର ଯଥେଷ୍ଟ ସମ୍ଭାବନା ଉପୁଜୁଛି। ଅପରାହ୍ନ ସୁଦ୍ଧା ମୁଣ୍ଡଳି ନିକଟରେ ସର୍ବାଧିକ 12 ଲକ୍ଷ କିମ୍ବା ତାଠାରୁ ଅଧିକ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେବାର ସମ୍ଭାବନା ରହିଛି। ନରାଜ ବ୍ୟାରେଜର ବନ୍ୟା ନିୟନ୍ତ୍ରଣ ଦାୟିତ୍ୱରେ ଥିବା ଯନ୍ତ୍ରୀକୁ ଭେଟିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ମହାନଦୀରେ କ୍ରମାଗତ ଭାବରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ସକାଳୁ ମୁଣ୍ଡଳିଠାରେ ବିପଦ ସଂକେତ ଅତିକ୍ରମ କରିସାରିଛି ବନ୍ୟାଜଳ ଏବଂ ସକାଳ 10ଟା ସୁଦ୍ଧା ପ୍ରତି ସେକେଣ୍ଡରେ ମୁଣ୍ଡଳିଠାରେ ପ୍ରବାହିତ ହେଉଛି 11,68,890 କ୍ୟୁସେକ୍ ଜଳ। କିନ୍ତୁ ସ୍ଥିତି ସେଭଳି ଗମ୍ଭୀର ନୁହେଁ, ଏ ପ୍ରକାରର ଗୋଟେ ଆଶ୍ୱାସନା ଦେଉଛନ୍ତି ଜଳସମ୍ପଦ ବିଭାଗର ଯନ୍ତ୍ରୀ। ଆମ ସହିତ ରହିଛନ୍ତି ନରାଜଠାରେ ଯିଏ ରହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ, ତାଙ୍କଠାରୁ ଅଧିକ ତଥ୍ୟ ନେବା। ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ସ୍ଥିତି ବାସ୍ତବିକ ଗମ୍ଭୀର ଅଛି କି?
ସେମିତି ତ ବର୍ତ୍ତମାନ କିଛି ସେମିତି ଜଣାପଡ଼ୁନି, କାହିଁକିନା ଆମର ବିପଦ ସଂକେତ ହେଉଛି ଡେଞ୍ଜର ଲେବୁଲଟା, ଯେଉଁଟାକି 26.41 ନରାଜଠାରେ, କିନ୍ତୁ ବର୍ତ୍ତମାନ 26.40 ଆମର 9ଟା ସମୟରେ ଆମର ରହିଛି।
ନରାଜଠାରେ,
ତେଣୁ ସେ ପ୍ରକାର କିଛି ହେଇନି। ଯଦି ବି କିଛି ପାଣି ଆଉ ଅଧିକା ଟିକେ ଆସିବ ଆଶା କରୁଛୁ, ମୁଣ୍ଡୁଳିଠାରେ ପ୍ରାୟ 3ଟା ପାଖାପାଖିରେ ଯଦି ଟିକେ 12 ଲକ୍ଷ ପାଖାପାଖି ପାଣି ଆସିବ, ଯେଉଁଟାକି ବରମୂଳରେ ବର୍ତ୍ତମାନ ତାଙ୍କର।
ସେଇ ବିଷୟ ଟିକେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ, କାରଣ ସାଧାରଣ ଲୋକଙ୍କ ଭିତରେ ଏ ପ୍ରକାରର ଗୋଟେ ସୂଚନା ପହଞ୍ଚିବା ଦରକାର। ଆମେ ଯେତେବେଳେ ଦେଖୁଛନ୍ତି ଖଇରମାଳରେ ଜଳସ୍ତର ବଢ଼ୁଛି, ସେତେବେଳେ ମୁଣ୍ଡଳିରେ କ'ଣ ରହୁଛି ବା ସେଠୁ ଯଦି କମୁଛି ଏଠି କ'ଣ ରହୁଛି, ସେ ବିଷୟରେ ଟିକେ ଆମକୁ ତଥ୍ୟଟା ଦେବେ।
ଦେଖନ୍ତୁ, ଖଇରମାଳରୁ ପାଣି ଆସି ପହଞ୍ଚିବା ପାଇଁ ତା ମଝିରେ ଗୋଟେ ବରମୂଳ ଅଛି, ବରମୂଳକୁ 12 ଘଣ୍ଟା ଲାଗୁଛି। ବରମୂଳରୁ ମୁଣ୍ଡୁଳି ଆସିବା ପାଇଁ ଆଉ 12 ଘଣ୍ଟା ପୁଣି ଲାଗୁଛି। ତେଣୁ ବର୍ତ୍ତମାନ କ'ଣ ହେଇଛି ନା, ଖଇରମାଳରେ ପାଣି ବର୍ତ୍ତମାନ ପ୍ରାୟ କାଲି ରାତି 9ଟାରେ ଯାହା ଥିଲା, ବର୍ତ୍ତମାନ ଆମେ ଯାହା ଦେଖୁଛୁ ସେଠି ପ୍ରାୟ 1.5 ଲକ୍ଷ ପାଖାପାଖି ପାଣି କମିଗଲାଣି।
କମିଗଲାଣି।
ତାପରେ ଖଇରମାଳରେ ଯେଉଁ ପାଣି ଥିଲା ସେଟା ସକାଳ 6ରେ ଯାହା ଥିଲା, 9ଟା ବେଳକୁ ଦେଖୁଛୁ ସିଏ ବି କିଛି ପାଣି କମିଲାଣି। ତେଣୁ ତାର ପାଣିଟା ଯେଉଁ ସକାଳ 6ଟାରେ ଥିଲା କି ରାତି 3ରେ ଯେଉଁଟା ରହିଥିଲା, ସେଇଟା କଣ୍ଟିନ୍ୟୁ କରିଥିଲା, ପ୍ରାୟ କନଷ୍ଟାଣ୍ଟ ଥିଲା ସକାଳ 6ଟା ପର୍ଯ୍ୟନ୍ତ। ତେଣୁ ରାତି 3ରୁ ସେ ପାଣିଟା ଆସିଲେ ଦିନ 3ଟା ସୁଦ୍ଧା 12 ଘଣ୍ଟା ଏକ୍ସପେକ୍ଟ କରୁଛୁ ଆସିକି ପହଞ୍ଚିଯିବ ମୁଣ୍ଡୁଳିରେ। ତେଣୁ ତାପରେ ଆମ ଦିନ 3ଟା ଭିତରେ ଯାହା କିଛି ବଢ଼ିବା କଥା ସେଇ 12 ଲକ୍ଷ ପାଣିଟା ହେଇପାରେ, ଯେଉଁଟାକି ବର୍ତ୍ତମାନ 11,60,900 ଅଛି ଆମର 9ଟା ସମୟରେ।
ସୂଚନା ଦେଇଥିଲେ ନରାଜଠାରେ ବର୍ତ୍ତମାନ ସୁଦ୍ଧା ଆମେ ଆଉ ଥରେ କହି ରଖୁଛନ୍ତି, ବର୍ତ୍ତମାନ ହେଉଛି ଦିନ ଯେଉଁ ସମୟଟା ନରାଜରେ ବିପଦ ସଂକେତ ଅତିକ୍ରାନ୍ତ କରିନାହିଁ ବନ୍ୟା ଜଳ, କିନ୍ତୁ ଯଦି ବି କେତେବେଳେ ବିପଦ ସଂକେତ ଅତିକ୍ରମ କରିଗଲା ତାହେଲେ କିଛି ତଳମୁଣ୍ଡ ପାଇଁ ସେଭଳି ରିସ୍କ?
ସେ ପ୍ରକାର ବର୍ତ୍ତମାନ ବିଶେଷ କିଛି ସେମିତି ପ୍ରଭାବ ପକାଇବ ନାହିଁ। ଏଇ 60 କି ଆଉ 40 ଯେଉଁ ଯଦି ବା ବଢ଼ିକି ଆସେ, 12 ଲକ୍ଷ ବି ହେଇଯାଏ ମୁଣ୍ଡୁଳିଠାରେ, ହେଲେ ବିଶେଷ କିଛି ଆଉ ସେମିତି ଅଳ୍ପ କିଛି ସାମାନ୍ୟ ଖାଲି ଟିକେ ବଢ଼ିବ ଆମର ବିପଦ ସଂକେତରୁ, କିନ୍ତୁ ସେ ପ୍ରକାର ବିଶେଷ ଏଫେକ୍ଟ ପକାଇବନି।
ଯାହା ବି ସ୍ଥିତି ବର୍ତ୍ତମାନ ଅଛି, ଆଉ କେଇ ଘଣ୍ଟାର ଅପେକ୍ଷା, କାରଣ ଖଇରମାଳ ବରମୁଳରେ ବର୍ତ୍ତମାନ ଜଳସ୍ତର କମିବାରେ ଲାଗିଛି ଏବଂ ଦ୍ରୁତ ଗତିରେ କମୁଛି। ତେଣୁ ଅତି ବେଶୀରେ ଅପରାହ୍ନ 4ଟା ସୁଦ୍ଧା ହୁଏତ ମୁଣ୍ଡଳିଠାରେ 12 ଲକ୍ଷ ଅତିକ୍ରମ କରିପାରେ ବନ୍ୟାଜଳ। ବର୍ତ୍ତମାନ ଠାରୁ ଯଦି ଆମେ କାଲକୁଲେଟ୍ କରୁଛନ୍ତି ତାହେଲେ ଅତି ବେଶୀରେ ଅପରାହ୍ନ 4ଟା ପର୍ଯ୍ୟନ୍ତ କିଛି ନା କିଛି ଆମମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଲାଗୁଛି ଯେ ଆଜି ରାତି ସୁଦ୍ଧା ମୁଣ୍ଡଳିଠାରେ ଜଳସ୍ତର କମିବ ଏବଂ ମୁଣ୍ଡଳିଠାରେ କମିଲା ମାନେ ସ୍ୱାଭାବିକ ଭାବରେ ନରାଜଠାରେ ଯେଉଁଠି କାଠଯୋଡ଼ିକୁ ପାଣି ଯାଉଛି ନରାଜଠାରେ ଏବଂ ଜୋବ୍ରାଠାରେ ମଧ୍ୟ ଜଳସ୍ତର କମିବାର ଖୁବ୍ ସମ୍ଭାବନା ରହିଛି।